ନମସ୍କାର, ମିତ୍ରାବ୍ଧି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ବନେଇବି କରଡ଼ି ସନ୍ତୁଳା। ଆପଣମାନେ ତ ଜାଣିଥିବେ, ଯେଉଁ ବାଉଁଶର କରଡ଼ି ବାହାରିଥାଏ, ତାକୁ ତରକାରୀ ବନେଇକି ଖାଉ ଆଉ ଏମିତି ସନ୍ତୁଳା, ପିଠଉ ଭଜା ଏମିତି ବନେଇକି ଖାଉଥାଉ। ତ ଆପଣମାନେ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ। ଆଉ ପ୍ରଥମେ ମୁଁ ଏଠି କରଡ଼ିକୁ ଧୋଇ ନେଉଛି। ପାଣିରେ ଭଲ ଭାବରେ ଧୋଇକି ତାକୁ ପ୍ଲେଟ୍କୁ ବାହାର କରିନେବା, ଭଲ ଭାବରେ ଧୋଇ ନେବା। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, କରଡ଼ିକୁ ଭଲ ଭାବରେ ଧୋଇ ନେଲି। ପରେ ଏଇଠି କାଟି ନେବା କରଡ଼ିକୁ। ତ ଗୋଟେ ଏମିତି ରଖିକି ଛୁରୀ ସାହାଯ୍ୟରେ କାଟି ନେବା। ମୁଁ ଏମିତି ପତଳା ପତଳା କରିକି କାଟି ନେଉଛି, ମୋତେ ଏମିତି ଭଲ ଲାଗେ। ଆପଣମାନେ ଚାହିଁଲେ ମଞ୍ଜା ଯେମିତି କାଟନ୍ତି, ଏମିତି ଛୋଟ ଛୋଟ କରିକି କାଟି ପାରିବେ, ନଚେତ୍ ଆଳୁକୁ ଯେମିତି ଭଜା ପାଇଁ ସରୁ ସରୁ କରି କଟାଯାଏ, ସେମିତି କାଟି ପାରିବେ। ତ ଦେଖନ୍ତୁ, ମୁଁ ଏମିତି ପତଳା ପତଳା କରିକି ପୁରା କାଟି ନେଇଛି। ଦେଖନ୍ତୁ, କାଟିବା ପରେ ମଝିରୁ ଏମିତି ଟାଣ ଅଂଶ ଯାହା ବାହାରିଲା, ତାକୁ ସାଇଡ଼୍ କରିକି ରଖିନେଲି। ସେଇଟା କିଛି କାଟିବା ଦରକାର ନାହିଁ। ଯେଉଁଟା ନରମ ନରମ ଲାଗିବ, ସେଇ ଅଂଶଟିକୁ କାଟି ନେବେ। ତ ଦେଖନ୍ତୁ, ସବୁ କରଡ଼ିକୁ କାଟି ନେଇଛି ଆଉ ଯାହା ଟାଣ ଅଂଶ ବାହାରିଛି କରିଡ଼ରୁ, ତାକୁ ସାଇଡ଼୍ କରିକି ରଖିଛି। ତାକୁ ଫୋପାଡ଼ି ଦେବାକୁ ପଡ଼ିବ, ସେଥିପାଇଁ ମୁଁ ତାକୁ ସାଇଡ଼୍ କରିନେଲି, ଡଷ୍ଟବିନ୍ରେ ପକାଇଦେବି। ପରେ କରିଡ଼କୁ ପ୍ରଥମେ ଯାହା ତାର ପାଣି ବାହାରିବ, ତାକୁ ଚିପୁଡ଼ିକୁ ବାହାର କରିଦେବା। ତ ସେଥିପାଇଁ ଏମିତି ଗୋଟେ ପାତ୍ରକୁ ରଖି ନେଉଛି କଟା କରିଡ଼କୁ। ତ ଦେଖନ୍ତୁ, ତାକୁ ଏବେ ଚିପୁଡ଼ି ନେବା। ମୁଁ ଏମିତି କାଟି ନେଇଛି ପୁରା ପତଳା ପତଳା କରିକି। ତାକୁ ଦୁଇ ହାତ ପାପୁଲିରେ ପୁରା ପ୍ରେସ୍ କରିକି ଏମିତି ଚିପୁଡ଼ି ନେବା। ଯାହା କରିଡ଼ର ପାଣି ଥିବ, ତାହା ବାହାରିଯିବ। କରିଡ଼ ଭଜା ହଉ, ସନ୍ତୁଳା ହଉ, ଯାହା ବି ବନେଇବେ ଆପଣମାନେ, କାଟି ସାରିଲା ପରେ ପ୍ରଥମେ ଏମିତି ଚିପୁଡ଼ିକି ତାର ପାଣିକୁ ବାହାର କରିନେବେ ଆଉ କରିଡ଼କୁ ଭଲ ଭାବରେ ଧୋଇ ନେଉଥିବେ। ତ ଦେଖନ୍ତୁ, ମୁଁ ଏମିତି ଚିପୁଡ଼ିକି କରିଡ଼କୁ ପ୍ଲେଟ୍ରେ ରଖିନେଲି। ଆଉ ଯାହା କିଛି ରହିଛି, ତାକୁ ଭଲ ଭାବରେ ଚିପୁଡ଼ି ଦେବା। ତ ଦେଖନ୍ତୁ, ସବୁକୁ ଭଲ ଭାବରେ ଚିପୁଡ଼ି ଦେଲି। ଚିପୁଡ଼ି ସାରିଲା ପରେ ଦେଖନ୍ତୁ, ପାଣି ଏତିକି ବାହାରିଛି କଟା କରିଡ଼ରୁ, ତାକୁ ଫୋପାଡ଼ି ଦେଲି। ପରେ କରିଡ଼କୁ ଧୋଇ ନେବା। 2-3 ଥର ଆପଣମାନେ ଧୋଇ ନେବେ। ତ ଦେଖନ୍ତୁ, ଚିପୁଡ଼ି ସାରିଲା ପରେ କରିଡ଼କୁ ପୁଣି ଭଲ ଭାବରେ ଧୋଇ ନେଉଛି। କଟା କରିଡ଼କୁ ଏମିତି ଦୁଇଥର ଧୋଇ ନେବା। ଚିପୁଡ଼ି ଚିପୁଡ଼ି ରଖିବେ, କରିଡ଼ର ପାଣି ଯେମିତି ରହିବନି। ତାକୁ ଭଲ ଭାବରେ ଧୋଇକି ଚିପୁଡ଼ିକି ରଖିବେ। କରିଡ଼ରୁ ଯେଉଁ ପାଣିଟା ବାହାରିଥାଏ, ଜମାରୁ ବି ଭଲ ନୁହଁ, ସେଥିପାଇଁ ଭଲ ଭାବରେ ତାକୁ ଧୋଇ ନେଉଥିବେ। ତ ଏମିତି ମୁଁ ଦୁଇଥର ଧୋଇଦେବି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସେହିପରି ହିଁ ପୁଣି ଧୋଇ ନେଉଛି। ଆପଣମାନେ ଘରେ ଏମିତି କରଡ଼ିକୁ ସନ୍ତୁଳା ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ କମ୍ ତେଲରେ ବନେଇକି ଏମିତି ସନ୍ତୁଳା ଖାଆନ୍ତୁ, ଟେଷ୍ଟି ବି ଲାଗିବ। ତ ଦେଖନ୍ତୁ, ଏବେ କରିଡ଼କୁ ସିଝେଇବା ପାଇଁ ମୁଁ ପ୍ରେସର କୁକରରେ ଦେଇଦେଉଛି। 2ଟା ସିଟି ଦେଇଦେବା, ଦେଲେ ଭଲ ଭାବରେ ସିଝିଯିବ।
ତ ଦେଖନ୍ତୁ, ପାଣି ଦେଇଦେଲି, ଅଳ୍ପ ଟିକେ ଲୁଣ ଦେଇଦେଉଛି। ପରେ ଢାଙ୍କୁଣୀ ଦେଇଦେଉଛି। ପ୍ରେସର କୁକରର ଢାଙ୍କୁଣୀ ଦେଇକି କଭର କରିନେଲି। ପରେ ଏବେ ସିଝେଇ ନେବା, ତ ସେଥିପାଇଁ ଗ୍ୟାସ୍ ଲଗେଇଦେଲି। ପରେ କୁକରକୁ ବସେଇ ନେଲି। ତ ଦେଖନ୍ତୁ, ଏବେ ସିଟି ପଳେଇ ଆସିଲା। ଦୁଇଟା ସିଟି ହେଇଗଲା ପରେ କୁକରକୁ ଓହ୍ଲେଇ ନେବି। କୁକରକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ ପର୍ଯ୍ୟନ୍ତ। ଭଲ ଭାବରେ ଥଣ୍ଡା ହେଲା ପରେ ହିଁ ଢାଙ୍କୁଣୀ ଖୋଲିବେ। ତ ଦେଖନ୍ତୁ, କିଛି ସମୟ ପରେ ମୁଁ ଏଠି ଢାଙ୍କୁଣୀ ଖୋଲି ଦେଉଛି। କରଡ଼ି ଭଲ ଭାବରେ ସିଝି ଯାଇଛି। ତ ଦେଖନ୍ତୁ, ଏବେ ଗୋଟେ ଜାଲି ଚଟୁ ସାହାଯ୍ୟରେ ମୁଁ ଏଠି ଛାଣି ନେଉଛି କରଡ଼ିକୁ, କାହିଁକିନା ପାଣିଟା ଟିକେ ଗରମ ଥିବ ଆଉ ସେଥିପାଇଁ ହାତ ଦେଇକି ତାକୁ ବାହାର କଲିନି। କୁକରରେ ଯାହା ପାଣି ଥିଲା ତାକୁ ଫୋପାଡ଼ିକି ପୁଣି ଭଲ ପାଣିରେ ଏଠି ଧୋଇ ନେଉଛି କରିଡ଼କୁ। ଧୋଇକି ଦେଖନ୍ତୁ, ସବୁ ସିଝା କରିଡ଼ କଟାକୁ ଧୋଇକି ପ୍ଲେଟ୍ରେ ରଖିନେଲି। ଆଉ ଯାହା ପାଣି ବାହାରିଲା ସେ ପାଣିକୁ ଫୋପାଡ଼ି ଦେବା। ପରେ ଏବେ ଆମେ ସନ୍ତୁଳା ବନେଇ ନେବା, କରଡ଼ି ସନ୍ତୁଳା। ତ ପ୍ରଥମେ ଗ୍ୟାସ୍ ଲଗେଇକି କଢ଼େଇ ବସେଇ ନେଲି। କଢ଼େଇକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ପରେ ମୁଁ ଏଠି ଖାଇବା ତେଲ ଗୋଟେ ଚାମଚ ଦେଇଦେଉଛି। ପରେ ଅଳ୍ପ ଟିକେ ଜିରା ଫୁଟଣ ଦେବା। ପରେ ଅଳ୍ପ ସୋରିଷ ଫୁଟଣ ଦେଇଦେଉଛି। ପରେ ଗୋଟେ ଶୁଖିଲା ଲଙ୍କାର ମଞ୍ଜି ବାହାର କରିକି ଦି ଗଡ଼ି କରିକି କଢ଼େଇରେ ଦେଇଦେଲି। ପିଠା ପାତିଆ ସାହାଯ୍ୟରେ ତାକୁ ଭଲ ଭାବରେ ଭାଜି ନେବା ଶୁଖିଲା ଲଙ୍କାକୁ। ଶୁଖିଲା ଲଙ୍କା ଭାଜି ହେଇଗଲା ପରେ ମୁଁ ଏଠି କାଟିକି ରଖିଥିବା ପିଆଜକୁ ଦେଇଦେଉଛି, କଟା ପିଆଜ। ପରେ ଗୋଟେ କଞ୍ଚା ଲଙ୍କା ଦେଇଦେଉଛି। ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଦୁଇଟି ଯାକ ଦେଲେ ଭଲ ଲାଗିବ, ତ ସେଥିପାଇଁ ଦେଇଦେଇଛି। ଏଠି ଅଳ୍ପ ଟିକେ ଲୁଣ ଦେଇଦେଉଛି, ପିଆଜ ଜଲ୍ଦି ସିଝିକି ଭାଜି ହେଇଯିବ। ତ ଦେଖନ୍ତୁ, ଲୁଣ ଦେଇ ସାରିଲା ପରେ ପିଠା ପାତିଆ ସାହାଯ୍ୟରେ ଟିକେ ଘାଣ୍ଟି ନେଉଛି। ପିଆଜ ଦେଖନ୍ତୁ କେତେ ଜଲ୍ଦି ଭାଜି ହେଇ ଆସିଲାଣି, ସିଝିଗଲାଣି ପିଆଜ। ଭଲ ଭାବରେ ପିଆଜ ବି ଭାଜି ହେଇଗଲା ପରେ ସିଝେଇକି ରଖିଥିବା କରଡ଼ିକୁ ଦେଇଦେବା। କଢ଼େଇରେ ଦେଇକି ତାକୁ ଭଲ ଭାବରେ ଘାଣ୍ଟି ନେବା। କରଡ଼ି ସହିତ ପିଆଜ ଲଙ୍କା ସବୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ଘରେ ଏମିତି ଥରେ କରଡ଼ି ସନ୍ତୁଳା ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଗରମ ଗରମ ଏମିତି କରଡ଼ି ସନ୍ତୁଳା ହେଇଥିବ, ଖାଇବେ, ବହୁତ ଭଲ ଲାଗିବ। ତ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ସନ୍ତୁଳାରେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଆପଣମାନେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ, ଏବେ ସନ୍ତୁଳା ପୁରା ବନିକି ରେଡ଼ି ହେଇଗଲା ଖାଇବା ପାଇଁ। ତ ଗ୍ୟାସ୍ ବନ୍ଦ କରିଦେବା ଏବେ। ପରେ ପ୍ଲେଟ୍କୁ ବାହାର କରିନେବା। ତ ଦେଖନ୍ତୁ, କେତେ ବଢ଼ିଆ ସନ୍ତୁଳା ବନିଯାଇଛି ଆମର। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।